ଦକ୍ଷିଣ ପୂର୍ବ ରେଳପଥର ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଚାଲନ୍ତି ରେଳ ଲେଭେଲ କ୍ରସିଂ ଉପରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଓଭରବ୍ରିଜ ନିର୍ମାଣ କରାଯାଇଛି। ଏଥିରେ ରାଜ୍ୟ ସରକାରଙ୍କ 75% ଅର୍ଥ ଅନୁଦାନ ରହିଥିବା ବେଳେ କେନ୍ଦ୍ର ସରକାର 25% ଅର୍ଥ ଅନୁଦାନ ରହିଛି। ଆଜି ଏହି ଓଭରବ୍ରିଜ ଶୁଭ ଉଦ୍ଘାଟନ କରିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। କିନ୍ତୁ ଏହି ଉଦ୍ଘାଟନକୁ ଜୋରଦାର ବିରୋଧ କରିଛି ଜଳେଶ୍ୱର ବିଜେଡି। କାରଣ ଏହି ଉଦ୍ଘାଟନୀ ଉତ୍ସବକୁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ନିମନ୍ତ୍ରଣ ହୋଇଥିବା ବେଳେ ଜଳେଶ୍ୱର ବିଧାୟକ ତଥା ଅବକାରୀ ମନ୍ତ୍ରୀ ଅଶ୍ୱିନ କୁମାର ପାତ୍ରଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ, ଯାହାକୁ ନେଇ ବିରୋଧ ହେଉଛି ବୋଲି କହିଛନ୍ତି। ବିଜେଡି କହିବା କଥା, ଏହି ବ୍ରିଜରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଅନୁଦାନ ରହିଥିଲେ ମଧ୍ୟ କାହିଁ କାମ ସମ୍ପୂର୍ଣ୍ଣ ନ ହୋଇ ତରବରିଆ ଭାବେ ରାଜ୍ୟ ସରକାରଙ୍କ ଅନୁମତି ନ ନେଇ ଉଦ୍ଘାଟନ କରାଯିବାକୁ ବିଜେଡି ନିନ୍ଦା କରିଛି।
ଜନସାଧାରଣ ଏହାକୁ ବ୍ୟବହାର କରିବେ, ତାଙ୍କ ପାଇଁ ହେଇଛି। ଲୋକମାନେ ଏହା ଉପରେ ସାଇକେଲରେ, ଗାଡ଼ିରେ, ମଟରରେ, ବସ୍ରେ ଯିବା ଆସିବା କରିବେ, ଲୋକଙ୍କର ସୁବିଧା ହେବ, ଆକ୍ସିଡେଣ୍ଟ ବନ୍ଦ ହେଇଯିବ, ଲୋକମାନେ ରାସ୍ତାରେ ଯିବେ, ଲୋକଙ୍କର ସୁବିଧା ପାଇଁ ଲୋକାର୍ପିତ ହେଲା। ବିରୋଧ ତ ମୁଁ ଦେଖିପାରିଲିନି, ଶୁଣିଥିଲି ବିରୋଧ କରିଛନ୍ତି ବୋଲି। ସେଥିରୁ ଜନତା ବିଚାର କରିବେ ଯେ ମାନେ ଜନତାର ସ୍ୱାର୍ଥ ପାଇଁ କରୁଛନ୍ତି, ନିଜର ନିହିତ ସ୍ୱାର୍ଥ ପାଇଁ କରୁଛନ୍ତି। କିଏ କହିଲା? ଲୋକାଲ ମନ୍ତ୍ରୀକୁ ଚିଠି ଦିଆଯାଇଛି, ଡକା ବି ହେଇଛି, ଫୋନ୍ରେ ବି କଥା ହେଇଛନ୍ତି ଡିଆର୍ଏମ୍। ଦେଖନ୍ତୁ, ଏ ହଠାତ୍ ଡିସାଇଡ଼୍ ହେଇଛି। ଆଉ ସେପରି ମୋତେ ବି ରାତିରେ କୁହାଯାଇଥିଲା, ମୁଁ ଦିଲ୍ଲୀରେ ଥିଲି, ମୋତେ ଫୋନ୍ କରି କହିଥିଲେ। ଆଉ ମୋତେ ବି ସେତେବେଳେ ବି ସେଫ୍ଟି ସାର୍ଟିଫିକେଟ୍ ମିଳିନଥିଲା। ବାଲେଶ୍ୱର ଯେଉଁ ବ୍ରିଜ୍ ଉଦ୍ଘାଟନ ହେଲା, ମୋତେ କୁହାଗଲା ଡିଆର୍ଏମ୍ ଚିଠି କରିବା ପରେ, ରେଳମନ୍ତ୍ରୀ ନିଜେ ନିଷେଧ କରିବା ପରେ ବି ଜବରଦସ୍ତ କରାଗଲା। ହଁ, ବିଚାର କଲେ ବି କିଛି ନାହିଁ, ଲୋକଙ୍କର ସୁବିଧା ହେବ, ଯେତେ ଶୀଘ୍ର ଭଲ। ଜାଣି ଶୁଣିକି କ'ଣ, ଏଟା ଗୋଟେ ଆରମ୍ଭ କରିଛନ୍ତି ଗୋଟେ କାମ। ଯେତେବେଳେ ଏମ୍ପି ରହିବା କଥାଟା ନିୟମତଃ ବାଧ୍ୟ, ସେଥିରେ ଏମ୍ପି ପାର୍ଲାମେଣ୍ଟରେ ଥିଲାବେଳେ କିଛି କରିବା କଥା ନୁହଁ, ଯେଉଁଥିରେ ଏମ୍ପି ଅପେକ୍ଷିତ, ସେପରି କରିନାହାନ୍ତି। ମୋତେ ବି ସେଥିରେ ମୋ ନାଁ ବି ରଖିନାହାନ୍ତି ବା ମୋତେ ବି କାର୍ଡ଼ରେ ଗେଷ୍ଟ କରିନାହାନ୍ତି। ମୋତେ ଯାଇକି ବସିକି ଭାଷଣ ଶୁଣିବାକୁ।
ଭୁଲ ଭାଲ କରୁଛନ୍ତି କ'ଣ, ଆପଣ ବି ତାର ରାଗ ସୁଝେଇବେ କି?
ନା, ରାଗ ସୁଝିବା କଥା ନୁହେଁ। ସେପରି ସେମାନେ ପୁଣି କରିବାକୁ ଚାନ୍ସ ଦେବା କି ଆଉ ଥରେ ସେ?
ପ୍ରମୁଖ ପ୍ରବେଶ ଦ୍ୱାର ଲେଖା ଅଛି ରୋଡ ଅନ୍ ପ୍ରୋଗ୍ରେସ, ୱାର୍କିଂ ଅନ୍ progress.
ହଁ, କିଛି ରୋଡ଼ ସେଫ୍ଟି ସାର୍ଟିଫିକେଟ୍ ମିଳିଯାଇଛି, ରୋଡ଼ ହେବ।
ଆଜି କ'ଣ ଯାଇ ହେବ ସାର୍ ସେ ପୋଲରେ?
ହଁ, ଯାଇ ହେବ, ଯିବେ ଆଜିଠାରୁ ଲୋକ ଗାଡ଼ିରେ।
ଆଜିଠୁ।
ପ୍ରଦୀପ କୁମାର ପ୍ରଧାନ, ଜଳେଶ୍ୱର ପୌରପାଳିକାର ଅଧ୍ୟକ୍ଷ।
ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ନାରାବାଜି ଦେଉଛନ୍ତି, କ'ଣ ପାଇଁ?
ଆମେ ଏଇଥିପାଇଁ ଏଠି ପ୍ରତିବାଦ କରୁଛୁ ଯେ ଯେଉଁ ଢଙ୍ଗରେ ଆଜି ମାନ୍ୟବର ସାଂସଦ ଆସି ଏଇ ଯେଉଁ ଆରବିର ଯେଉଁ ରେଲୱେ ପୋର୍ସନକୁ ଉଦ୍ଘାଟନ କରୁଛନ୍ତି, ଏହା ଜଳେଶ୍ୱର ଜନସାଧାରଣଙ୍କ ପ୍ରତି ଏକ ଉପହାସ କହିଲେ ଅତ୍ୟୁକ୍ତି ହେବନି। କାରଣ କାର୍ଯ୍ୟ ସମାପନ ସରିନାହିଁ। ଯେହେତୁ କାର୍ଯ୍ୟ ସମାପ୍ତ ହେଇନାହିଁ, କେଉଁ ଆଗ୍ରହରେ ଆସିକି ମାନ୍ୟବର ସାଂସଦ ଏହାକୁ ଉଦ୍ଘାଟନ କରୁଛନ୍ତି, ଆମେ ନିଜେ ବି ଜାଣିପାରୁନୁ। ଏହାଦ୍ୱାରା ମୋର ଯାହା ମନେ ହୁଏ ଯେ ମାନ୍ୟବର ସାଂସଦ ମହୋଦୟ ଜଳେଶ୍ୱରବାସୀଙ୍କ ପ୍ରତି ଉପହାସ କରୁଛନ୍ତି। ସେ ବିକାଶରେ ବିଶ୍ୱାସ ରଖନ୍ତି ନାହିଁ, ସେ ଉଦ୍ଘାଟନ ଅଧିକା ବିଶ୍ୱାସ ରଖନ୍ତି।
ଦେଖନ୍ତୁ, ଗୋଟେ କଥା, ମନ୍ତ୍ରୀ ଆସିନାହାନ୍ତି କିନ୍ତୁ ପ୍ରତାପ ଷଡ଼ଙ୍ଗୀ ଆସିବେ, ରାଜନୀତି କିଛି ରହୁଛି କି?
ନିଶ୍ଚିତ ଭାବରେ ତ ରାଜନୀତିକରଣ ତ କରୁଛନ୍ତି। କାରଣ ଯେଉଁ ପ୍ରୋଟୋକଲ ରହିଛି, ପ୍ରୋଟୋକଲ ଅନୁଯାୟୀ ମନ୍ତ୍ରୀଙ୍କ ପାଖରୁ ସେମାନେ କୌଣସି ପ୍ରକାରେ ଟାଇମ୍ ନେଇନାହାନ୍ତି। ଗତକାଲି ଅପରାହ୍ନ 5ଟା ସମୟରେ ଏକ ଚିଠି ରେଲୱେର ଯେଉଁ ଡିଆର୍ଏମ୍, ତାଙ୍କର ଚିଠି ଆସି ମନ୍ତ୍ରୀଙ୍କ ପାଖରେ ଆସି ପହଞ୍ଚିଲା ଯେ ମନ୍ତ୍ରୀ ଆସି ଆସନ୍ତାକାଲି ପ୍ରୋଗ୍ରାମରେ ଆଟେଣ୍ଡ କରନ୍ତୁ। ଏହା କ'ଣ ସମ୍ଭବ କି? ଓଡ଼ିଶା ସରକାର ମନ୍ତ୍ରୀ କ'ଣ ଡିଆର୍ଏମ୍ଙ୍କର ପ୍ରସ୍ତାବ ଅନୁଯାୟୀ ସବୁବେଳେ କ'ଣ ଆଭେଲେବୁଲ୍ ଅଛନ୍ତି କି ଯେ ଆସିକି ଏ କାର୍ଯ୍ୟକ୍ରମରେ ଭାଗି ନେଇପାରିବେ? ଦ୍ୱିତୀୟ କଥା, ଆଜି ଏ କାର୍ଯ୍ୟକ୍ରମର ଆବଶ୍ୟକତା କ'ଣ ପାଇଁ ରହିଛି? ଯେହେତୁ ରେଲ ଓଭରବ୍ରିଜ କାମ ସମ୍ପୂର୍ଣ୍ଣ ହେଇନାହିଁ, ଯେତେବେଳେ ସମ୍ପୂର୍ଣ୍ଣ ହେଇନାହିଁ ସେତେବେଳେ ଏଇଭଳି ଭାବରେ ଯେଉଁ ଉଦ୍ଘାଟନ କରୁଛନ୍ତି, ଏହା ଜଳେଶ୍ୱର ଜନସାଧାରଣ ପ୍ରତି ଉପହାସ। ମାନ୍ୟବର ସାଂସଦ ଯେଉଁ ଢଙ୍ଗରେ ଏହାକୁ ଉଦ୍ଘାଟନ କରୁଛନ୍ତି, ମୋତେ ଲାଗୁଛି ଯେ ଅଧିକ ତରତର ହେଇଯାଉଛନ୍ତି, କାଳେ ତାଙ୍କର ଲୋକପ୍ରିୟତା ଯେଉଁ କମି କମି ଯାଉଛି, ଲୋକପ୍ରିୟତାକୁ ବଞ୍ଚେଇବା ପାଇଁ ଯାଇ ଏଇଭଳି ଏକ ଶସ୍ତା ରାସ୍ତାରେ ସେ ନିଜକୁ ଯିବା ପାଇଁ ଯାଉଛନ୍ତି।
ଆପଣମାନେ କ'ଣ ପଦକ୍ଷେପ ନେଇପାରିବେ?
ଆଜି ଆମେ ପ୍ରତିବାଦ କରିବୁ, ଲୋକଙ୍କୁ ଅବଗତ କରିବା ପାଇଁ ଚାହୁଁଛୁ। ଶାନ୍ତିପୂର୍ଣ୍ଣ ଉପାୟରେ ଆମେ ପ୍ରତିବାଦ କରୁଛୁ। ଆମ ପ୍ରତିବାଦର ଅର୍ଥ ହେଲା ଲୋକଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ଯେଉଁ ସାଂସଦଙ୍କୁ ବହୁ ଆଶା ଭରସା ରଖି ଜଳେଶ୍ୱରବାସୀ ତଥା ଜିଲ୍ଲାବାସୀ ନିର୍ବାଚିତ କରିଥିଲେ, ଆଜି ସାଂସଦ କେଉଁ କାର୍ଯ୍ୟକ୍ରମ କରୁଛନ୍ତି ସେହା ସମସ୍ତେ ଜାଣନ୍ତୁ।
ଧର ସାଂସଦ ଆସିଲେ, ଉଦ୍ଘାଟନ କଲେ, ଆପଣଙ୍କର ପଦକ୍ଷେପ କ'ଣ ରହିବ?
ଏଇ ଯେ ଆମେ ପୁରା ପ୍ରତିବାଦ କରି ଲୋକଙ୍କୁ ଜଣାଇବା ପାଇଁ ଚାହୁଁଛୁ। ଦେଖନ୍ତୁ, ଏ ରାଜନୀତିରେ ଗଣତନ୍ତ୍ରରେ ଜନତା ହେଉଛନ୍ତି ସମସ୍ତଙ୍କର ମାଲିକ। ତ ଜନତାଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ଯେଉଁ ଜନତାଙ୍କର ଭୋଟରେ ସେ ସାଂସଦ ହେଇଛନ୍ତି, ଆଜି ଜନତାଙ୍କୁ କିଭଳି ସେ ଉପହାସ କରୁଛନ୍ତି ସେଟା ଆମେ ଜଣାଇବା ପାଇଁ ଚାହୁଁଛୁ।
ମୋ ନାଁ ଦିଲ୍ଲୀପ କୁମାର ସାମଲ, ଜଳେଶ୍ୱର ବ୍ଲକ ବିଜୁ ଜନତା ଦଳର ସଭାପତି।
ଆଜି ଗୋଟେ ଉଦ୍ଘାଟନ ଗୋଟେ ବିଭିନ୍ନ ରାଜନୀତି ଦେଖିବାକୁ
ନା, ଏଇଟା ଉଦ୍ଘାଟନୀ ଉତ୍ସବ ନୁହେଁ। ଏ ଉଦ୍ଘାଟନୀ ଉତ୍ସବକୁ ଆମେ ପ୍ରତିବାଦ ଉତ୍ସବ ବୋଲି ପାଳନ କରୁଛୁ, ପ୍ରତିବାଦ କରୁଛୁ।
ଯେଉଁ ମାନ୍ୟବର ସାଂସଦ ଯେଉଁ ରାତି ଅଧିକା ଗୁଣ୍ଡାଗିରି, ଗୁଣ୍ଡା ଲୋକମାନଙ୍କୁ ଆଣିକି ଯେଉଁ ସବୁ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି, ସିଏ ତାଙ୍କର କୌଣସି ଟଙ୍କାଟେ ମଧ୍ୟ ଏଠି ଅବଦାନ କିଛି ନାହିଁ। ସିଏ କିଛି ବୁଝିନାହାନ୍ତି। ଯେତେବେଳେ କି ଆମର ପୂର୍ବତନ ସାଂସଦ ଥିଲେ ରବୀନ୍ଦ୍ର କୁମାର ଜେନା ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ ପୋଲ ନିର୍ମାଣ କରାଯାଉଛି, ଆରବି ନିର୍ମାଣ କରାଯାଉଛି ଏବଂ ଆମର ରାଜ୍ୟ ସରକାରଙ୍କର 50 ଭାଗ ଅର୍ଥ ଏଠାରେ ବିନିଯୋଗ କରାଯାଇଛି ଏବଂ କେନ୍ଦ୍ର ସରକାର ମାତ୍ର 25 ଭାଗ ଅର୍ଥ ପ୍ରୟୋଜନ କରାଯାଇଛି। ଏ ପ୍ରୋଗ୍ରାମକୁ କୌଣସି ଆଲୋଚନା ନ କରିକି, ମାନ୍ୟବର ଓଡ଼ିଶା ସରକାରଙ୍କୁ ମଧ୍ୟ ସୂଚନା ନ ଦେଇକରି ରାତି ଅଧିଆରେ ଏ ପ୍ରୋଗ୍ରାମକୁ ଉଦ୍ଘାଟନ କରିବା ପାଇଁ ମାନ୍ୟବର ସାଂସଦ ଯାଉଛନ୍ତି। ତେଣୁ ଆମେ ତାକୁ ପ୍ରତିହତ କରୁଛୁ ଏବଂ ବିରୋଧ କରୁଛୁ।
ଯେ ଦଳ ବିଭାଗ କହିବା କଥା ଯେ ସେ ସାଂସଦ ମନ୍ତ୍ରୀଙ୍କ ପାଖକୁ କାର୍ଡ ନେଇକି ଯାଇଥିଲେ, କିନ୍ତୁ ମନ୍ତ୍ରୀ ତାକୁ ରିସିଭ୍ କଲେ ନାହିଁ।
ନାଇଁ, ମନ୍ତ୍ରୀଙ୍କ ପାଖକୁ କାର୍ଡ଼ ମଧ୍ୟ ଯାଇନାହିଁ। ମନ୍ତ୍ରୀ ବାହାରେ ଥିଲେ, ତାଙ୍କୁ ଖାଲି ଗୋଟେ ଫୋନ୍ ମାତ୍ର ଯାଇଥିଲେ। ସଙ୍ଗେ ସଙ୍ଗେ ଆଜି କ'ଣ କହିଲେ, କାଲି ଆସିପାରିବେ? ସିଏ ଯେହେତୁ ଓଡ଼ିଶାର ମନ୍ତ୍ରୀ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ତାଙ୍କୁ ମଧ୍ୟ 3 ଦିନ ଆଗରୁ ଜଣାଇବାର ଆବଶ୍ୟକତା ଥିଲା। କୌଣସି
ଆଉ ଗୋଟେ କଥା ମଧ୍ୟ ରହୁଛି, ଯେଉଁ ସାଂସଦ ଆସୁଛନ୍ତି ସେ କେବଳ ରେଲୱେର ଯେଉଁ ପାର୍ଟ ରହିଛି ସେଇଟାକୁ ଉଦ୍ଘାଟନ କରିବେ, ପୁରା ବ୍ରିଜ ଉଦ୍ଘାଟନ କରିବେ ନାହିଁ।
ଆରେ ବ୍ରିଜ୍ କି ପାର୍ଟ କି ସେଥିରେ କିଛି ପାର୍ଟ କ'ଣ ହେଇପାରେ? ଗୋଟେ ତ ବ୍ରିଜ୍ ମାନେ ସେଇ ଗୋଟେ ସଂଲଗ୍ନ ହେଲେ ଯାଇକି ଗୋଟେ ହାତ ଆଉ ଗୋଡ଼ ପୁରା ମଣିଷର ବଡିଟାକୁ ତିଆରି ହୁଏ, କିନ୍ତୁ ଗୋଟେ ସମ୍ପୂର୍ଣ୍ଣ ବଡିଟାକୁ ତିଆରି କରିବା ପାଇଁ ହେଲେ ସମ୍ପୂର୍ଣ୍ଣ ଜିନିଷ ଦରକାର। ପାର୍ଟ ପାର୍ଟ କଲେ କ'ଣ ସେଇଟା କ'ଣ ବ୍ରିଜ୍ ହେଇପାରିବ?
ତାଙ୍କର କହିବା କଥା ରେଲୱେର କିଛି ଅଂଶ ରହିଛି, ରାଜ୍ୟ ସରକାର।
ଆରେ ରେଲୱେ ଆଉ ଅଂଶ ଆଉ ରାଜ୍ୟର ଅଂଶ ମିଶିକିରି ଗୋଟିଏ ଅଂଶ, ଦୁଇଟା ମିଶିଲେ ଯାଇକି ଗୋଟିଏ ହବ।
ଆପଣଙ୍କର ଧର ପ୍ରତାପ ଷଡ଼ଙ୍ଗୀ ଆସିଲେ, ଉଦ୍ଘାଟନ କଲେ, ବିରୋଧ କରିବେ ନା କଣ କରିବେ?
ଆଜ୍ଞା। ନାଇଁ, ବିରୋଧ କରିବୁ ନା, ନିଶ୍ଚିତ ଭାବରେ ଆମେ ବିରୋଧ କରିବୁ। ଏ ଆଜି ପ୍ରତିବାଦ ସଭା କରୁଛୁ, ତାକୁ ନିଶ୍ଚିତ ଭାବରେ ଆମେ ବିରୋଧ କରିବୁ ଯେ ଏଭଳିଆ ହୀନ ରାଜନୀତି କରନ୍ତୁ ନାହିଁ, କାରଣ ତାଙ୍କର କୌଣସି ଟଙ୍କାଟେ ମଧ୍ୟ ଏଠି ତାଙ୍କର କଣ୍ଟ୍ରିବ୍ୟୁସନ ନାହିଁ।
ଯେ ଆଗକୁ ରାଜନୀତି ଇଲେକ୍ସନ ଆସୁଛି, ଏ ନେଇକି ରାଜନୀତି କରାଯାଉଛି
ନାଇଁ, ଏଇଟା ଇଲେକ୍ସନ ବିଷୟରେ କିଛି ନୁହେଁ।
ନା?
ସେମାନେ ତାଙ୍କର ଇଲେକ୍ସନ ଭାବିକିରି କରିପାରନ୍ତି। ମାତ୍ର ଆଜି 5 ବର୍ଷ ହେବାକୁ ଯାଉଛି, ସେ କୌଣସି ଗାଁ ଗଣ୍ଡାରେ ଟଙ୍କାଟେ ମଧ୍ୟ ଦେଇନାହାନ୍ତି ଆଜି ତାଙ୍କର ଯେଉଁ ସାଂସଦ ପାଣ୍ଠିରୁ, ବା କୌଣସି ଦେଖା ନାହିଁ ଜଳେଶ୍ୱରରେ, କୌଣସି ଉନ୍ନତିମୂଳକ କାମ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ତାଙ୍କର ନାହିଁ। ସେ ହିସାବ ଦିଅନ୍ତୁ ଯେ କେତେ ଟଙ୍କା ଜଳେଶ୍ୱର ନିର୍ବାଚନ ମଣ୍ଡଳୀକୁ କେଉଁ କେଉଁ ଜାଗାରେ ଟଙ୍କା ୟୁଟିଲାଇଜ କରିବା ପାଇଁ ଦେଇଛନ୍ତି ତାଙ୍କର ଯେଉଁ ଲାଡ, ଏମପି ଲାଡ, ସେ ଦେଇପାରିବେ ନାହିଁ।
ବାଲେଶ୍ବର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।